ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କଳା ଠାକୁର। ଗତକାଲି ଆଡ଼ପ ବିଜେ ନୀତି ସମ୍ପନ୍ନ ହେବା ପରେ ଆଜି ସକାଳୁ ଅଧର ପୋଛା, ମଙ୍ଗଳ ଆଳତୀ ଆଦି ନୀତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ସାହାଣମେଲା ଦର୍ଶନ। ଗତ 3 ଦିନ ଧରି ରଥ ଉପରେ ମହାପ୍ରଭୁଙ୍କୁ ଶୁଖିଲା ଏବଂ ଶୀତଳ ଭୋଗ ଲାଗି ହେଉଥିଲା। ଆଜିଠାରୁ ଆଡ଼ପ ମଣ୍ଡପରେ ପୁଣି ଅନ୍ନପ୍ରସାଦ ଭୋଗ ଲାଗି ହୋଇଛି। ଆଜି ଅପରାହ୍ନରେ ପ୍ରଥମ ଆଡ଼ପ ଅବଢ଼ା ବାହାରିବା ପରେ ମହାପ୍ରସାଦ ପାଇ ଭକ୍ତମାନେ ନିଜକୁ ଧନ୍ୟ ମଣିଛନ୍ତି।
କେତେ ସୁନ୍ଦର ଦର୍ଶନ କଲୁ ଆମେ ବୁଢ଼ା ବୁଢ଼ୀ 2 ଜଣ ଯାକ। ଆମେ ଭଗବାନ।
ଆଡ଼ପ ଅବଢ଼ା ପାଇଲେ?
ହଁ, ଖାଇଲୁ ବାବା, ଆଡ଼ପ ଅବଢ଼ା ଖାଇଲୁ, ଭଗବାନଙ୍କୁ ଦେଖିଲୁ, ଦର୍ଶନ କଲୁ, କେତେ ଖୁସିରେ ଆଇଲୁ।
का जो भगवान का पहला अन्न आया था प्रसाद बाहर, वो हम सब ने पाया, बड़े प्रेम से पाया, बहुत गरम गरम प्रसाद था। और हम भगवान से यही विनती करते हैं कि हमारे जन्म जन्म के जो पाप हैं, आपके महाप्रसाद पाने से वो सारे पाप कट जाएं।
ଯେଉଁ ମଙ୍ଗଳା ଆଳତୀ ଦେଖିବା ପାଇଁ ସ୍ୱର୍ଗରୁ ସମସ୍ତ ପ୍ରକାର ଦେବଗଣମାନେ ସୂକ୍ଷ୍ମାତି ସୂକ୍ଷ୍ମ ରୂପକୁ ଧାରଣ କରିକିରି ଆଡ଼ପ ମଣ୍ଡପରେ ବିଜେ କରିଥିଲେ ଏବଂ ତତ୍ ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କୁ ସମସ୍ତେ ନିରବିଚ୍ଛିନ୍ନ ଭାବରେ ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ ଲାଭ କରି ପ୍ରସନ୍ନ ଚିତ୍ତରେ ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରିବେ, ସେ ଦିଗରେ ବ୍ୟବସ୍ଥା କରାଯାଇଛି।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା ଭକ୍ତଙ୍କ ଲମ୍ବା ଧାଡ଼ି। ସକାଳ ପ୍ରାୟ 10ଟାରୁ ସିଂହଦ୍ୱାର ଦେଇ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା। ଶୃଙ୍ଖଳିତ ଭାବେ ଦର୍ଶନ ସାରି ନାକଚଣା ଦ୍ୱାର ଦେଇ ବାହାରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ବିପୁଳ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ସହ ବ୍ୟାରିକେଡ୍ ଏବଂ ପ୍ରଥମ ଥର ପାଇଁ ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ସୁରକ୍ଷା ବ୍ୟବସ୍ଥାରେ ସହଯୋଗ କରିବା ଏବଂ ପ୍ରଶାସନର ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି।
ଶୃଙ୍ଖଳିତ ଦର୍ଶନ ଚାଲିଛି। ଭାରୀ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ମୁଁ ଆପଣ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ जो जो एडवाइजरी ଦିଆଯାଉଛି, ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ।
ବର୍ତ୍ତମାନ ଶହ ଶହ ଲୋକ ଆରାମରେ ଦର୍ଶନ କରି ଯାଉଛନ୍ତି। ଯେତେବେଳେ ଯେଉଁମାନେ ଟିକେଟର ବ୍ୟବସ୍ଥା ହେଇଛି, ଯେଉଁମାନେ ଟିକେଟ କରିବେ ସେମାନେ ସିଧା ଗର୍ଭଗୃହକୁ ଯିବେ ଏବଂ ଆମର ଆସନ୍ତାକାଲିଠାରୁ ପବ୍ଲିକ ଦର୍ଶନ ବି ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା କରାଯାଇଛି, ପୁରା ଗର୍ଭଗୃହ ପର୍ଯ୍ୟନ୍ତ ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୋଲିସ ପାଖରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସେପଟେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ନୀତି ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏହା ଗୁପ୍ତ ନୀତି ହୋଇଥିବାରୁ ରାତି ପ୍ରାୟ 9ଟାରୁ ଭୋର 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଜିନିଷ ଲାଗି ମହାପ୍ରଭୁଙ୍କୁ ବନଲାଗି କରାଯିବ। କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁ ଶୃଙ୍ଗାର ହେବେ। ସେଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଉ ମହାପ୍ରଭୁଙ୍କର ଯେଉଁ କାଲି ଯେହେତୁ ହେରା ପଞ୍ଚମୀ ଅଛି, ମା ଆସିବେ, ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁ ବନନୀତି କରାଯିବ।
ଆସନ୍ତାକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ପାଳନ ହେବ ହେରାପଞ୍ଚମୀ ନୀତି। ପରମ୍ପରା ଅନୁସାରେ ରଥଯାତ୍ରାରେ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ପଞ୍ଚମ ଦିନ ମା ଗୁଣ୍ଡିଚା ମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଫେରିବା ବେଳେ ଅଭିମାନରେ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।